କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସ ପଞ୍ଚାୟତ ଅନ୍ତର୍ଗତ ଉତ୍ତର କବାବସ୍ତ ଗ୍ରାମର ସ୍ୱର୍ଗତ ଭ୍ରମରବର ସାମଲଙ୍କ ପୁଅ ଅଭିମନ୍ୟୁ ସାମଲ। ବୟସ ପାଖାପାଖି 45। ଘରେ ଅଭାବ ଅନଟନ ଯୋଗୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ପାଠପଢ଼ାରେ ଡୋରି ବାନ୍ଧି ପରିବାର ଭାର ସମ୍ଭାଳି ନେଲେ। ସେ ପେଶାରେ ଏବେ ଗାଡ଼ି ମେକାନିକ୍ ଠାରୁ ଆରମ୍ଭ କରି ୱେଲ୍ଡିଂ ମିସ୍ତ୍ରୀ ଭାବେ ଆଖପାଖ ଅଞ୍ଚଳରେ ଖୁବ୍ ଜଣାଶୁଣା। ଅଭାବ ଅନଟନ ମଧ୍ୟରେ ଘର ଚଳାଇବା ସହ ପିଲାଦିନୁ ଉଚ୍ଚ ଅଭିଳାଷ ରଖୁଥିବା ବେଳେ ଅଧାରୁ ପରିବାର ପୋଷଣ ପାଇଁ ପାଠପଢ଼ା ଛାଡ଼ିଥିଲେ। ହେଲେ ପିଲାଦିନରୁ ଦେଖିଥିବା ସ୍ୱପ୍ନ ପୂରଣ ପାଇଁ 2012 ମସିହା ଜୁଲାଇ ମାସରେ ନିଜ ଦେଶୀ ଜ୍ଞାନରେ ସ୍କୁଟର ଇଞ୍ଜିନ୍ ଲଗାଇ ନିଜ ଘର ପାଖରେ 18 ଫୁଟ ଲମ୍ବ ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ଏକ ହେଲିକପ୍ଟର ନିର୍ମାଣ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେ ନିର୍ମାଣ କରିଥିବା ହେଲିକପ୍ଟରଟି ଉଡ଼ିନଥିଲା। ସେତେବେଳେ ଏହି ହେଲିକପ୍ଟରକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କ ସହ ବହୁ ନେତା, ମନ୍ତ୍ରୀ ଓ ବଡ଼ ବଡ଼ ଇଞ୍ଜିନିୟରମାନେ ଆସି ତାଙ୍କ ଘରେ ପହଞ୍ଚିଥିଲେ। ଅଭିମନ୍ୟୁ ସାମଲ ଭାବିଥିଲେ ନିଜେ ଆକାଶରେ ଉଡ଼ିବା ସହ ଅନ୍ୟମାନଙ୍କୁ ହେଲିକପ୍ଟରରେ ଉଡ଼ିବାର ସୁଯୋଗ ଦେବେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରିଲାନି। ଟଙ୍କା ଅଭାବରୁ ସେ ତାଙ୍କ ଦେଶୀ ଜ୍ଞାନରେ ହେଲିକପ୍ଟର ନିର୍ମାଣ କରିପାରୁନାହାନ୍ତି। ସେ କହିଛନ୍ତି, ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ନିଶ୍ଚୟ ତାଙ୍କ ସ୍ୱପ୍ନ ପୂରଣ କରିବେ।
ଅଭିମନ୍ୟୁ ସାମଲ, ବାପାଙ୍କ ନାଁ ଭ୍ରମରବର ସାମଲ, ଘର ଗବବସ୍ତ, ଜିଲ୍ଲା କଟକ, ବାରଙ୍ଗ ବ୍ଲକ। ମୁଁ ତ ଆଜ୍ଞା ଦୀର୍ଘ 15 ବର୍ଷ ପରଠାରୁ ହେଲିକପ୍ଟର ବାବଦରେ ମୋ ମୁଣ୍ଡରେ ପଶିଲା। ଯେବେଠାରୁ ଟେକ୍ନିକାଲ ଲାଇନରେ ପଶିଲି, ଅବଶ୍ୟ ଧୀରେ ଧୀରେ କାମ ଶିଖିବା ପରେ ଅନେକ ମେସିନାରୀ ଉପରେ ମୋର ଭାରି ଆଗ୍ରହୀତ। ଗାଁରେ ଆସିକି ରହି ଏଇ କଟକ ଭୁବନେଶ୍ୱର ଭିତରେ ବୁଲିକିରି ମୋ ଅନ୍ୟାନ୍ୟ ଗ୍ୟାରେଜ ମାନଙ୍କରେ କାମ କରି ତଥାପି ସେଇଟାକୁ କରିବା ପାଇଁକି ହେଲିକପ୍ଟର ମୁଣ୍ଡରେ ବି ପଶିଲା। ମୁଁ କରିବା ପାଇଁ ନିଜେ ନିଷ୍ପତ୍ତି ନେଲି। ମୁଁ ଗୋଟେ ଜିନିଷଟାକୁ ନିଜକୁ ସକ୍ସେସ୍ ହେବା ପାଇଁକି ବହୁତ ଜିନିଷ, ପୁରୁଣା ଜିନିଷ ସଂଗ୍ରହ କରିକି ଆଣି ନିଜେ କାଠି କସ୍ତର କରି ଖାତା ଖତିଆନରେ ଗୋଟେ ଡ୍ରଇଂ ବନେଇ ଆଉ ତିଆରି କରିବାକୁ ଆରମ୍ଭ କଲି। ମୁଁ ତ ପାଠ ପଢ଼ିନାହିଁ ନା, ପାଖେ ଅର୍ଥହୀନ, ପରିବାର ଦିନକୁ ଦିନ ବଳେଇ ଚାଲିଲା। ଏବେ ମଧ୍ୟ ଆଗ୍ରହ ମନରେ ବଢ଼ିଛି ଏଇ ଜିନିଷଟାକୁ କରିବା ପାଇଁକି ଗୋଟିଏ ହେଲିକପ୍ଟର ଛୋଟ ମୋଟ କରି ନିଜକୁ ମୋର ସ୍ୱପ୍ନକୁ ସାକାର କରିବା ପାଇଁକି ମୋର ଇଚ୍ଛା ମତ ଚାଲିଛି। ଆଉ ବାପା ଥିଲା ଅବସ୍ଥାରେ ବାପା ତ ଦୁଃଖିତ, ଚଳେଇ ପଢ଼େଇ ପାରିଲେ ନାହିଁ। ସରକାରଙ୍କର ତ ସାହାଯ୍ୟ ସହାନୁଭୂତି ମୋ ପ୍ରତି ନାହିଁ। ତଥାପି ମୋର ଆଶା ହେଉଛି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଯଦି ମିଳେ, ମୋର ବହୁତ ଏକାନ୍ତ ଆଶା ଅଛି ହେଲିକପ୍ଟରଟି କରି ଆମର ଏଇ ଦେଶୀ ମେସିନାରୀ, ଦେଶୀ ମେଟେରିଆଲ ଉପରେ ଉଡ଼େଇବା ପାଇଁ ମୋର ସାହସ ଅଛି ଆଉ ମଧ୍ୟ କରିବି।